ସରକାରୀ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ। ପୁରୁଷ ପୁରୁଷ ଧରି ଏମିତି ଝାଟିମାଟି ଓ କଚା ଘରେ ରହି ଆସୁଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ କଟଙ୍ଗପାଣି ଗ୍ରାମ ପଞ୍ଚାୟତର ଫୁଲକୁସୁମର ଜାଲେଖୋଲ ହନୁମାନପଡ଼ାବାସୀ। ମୂଲ ଲାଗିଲେ ଏମାନଙ୍କ ଘର ଚଳେ। ଆଉ ଏମାନଙ୍କ ଘର ଦେଖିଲେ ଆପଣ ନିଶ୍ଚିନ୍ତ ଅନୁମାନ କରିପାରୁଥିବେ ଏମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତି କ'ଣ ହୋଇଥିବ।
ଆଉ ଆମର୍ ଘର ଦ୍ୱାରଟେ ନି ମିଲବାର୍ ସରକାର ତରଫରୁ। ଆଉ ଆମେ ମହା କଷ୍ଟେ ରହୁଛୁଁ, ଘୁରନ୍ ବିରନ୍ କରିକିରି ଛେଲ୍ ଚାକର୍ ହେଇନେ ରଖୁଛୁଁ, ରନ୍ଧାବଢ଼ା ହେଇନେ କରୁଛୁଁ, ହେଇନେ ଶୋଉଛୁଁ। ପରିବାର ମହା ତକଲିଫ୍ ଥି ଚଲୁଛୁଁ ଆମେ।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏମାନଙ୍କ ପାଖରେ ସରକାରୀ ଯୋଜନା ନ ପହଞ୍ଚିବା ପ୍ରଶାସନ ପାରିବା ପଣିବା ଉପରେ ପ୍ରଶ୍ନ କରିବ ନିଶ୍ଚିନ୍ତ। ଏମାନଙ୍କ ପାଖରେ ନା ପହଞ୍ଚିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ମିଳିଛି ବିଜୁ ପକ୍କା ଘର ଯୋଜନାରେ ଘର, ଅବା ମୋ କୁଡ଼ିଆରେ ଘର ଖଣ୍ଡେ।
ଦୁଆର ତ ବା ଏଇଟା ଦେଖୁଛ, ଫାଲେ ଧସିଗଲା, ଖେଜୁର ପାଲ ଛାଉଛୁଁ, ରହୁଛୁଁ। କାଁ କର୍ମୁ ଆରୁ? ସରକାରକେ କହି କହି ତ ଥକି ଗଲୁ। କାଁ କର୍ମୁ, ତୁନ୍ ପଡ଼ିଛୁଁ। ହଁ ବୋଲସନ୍ଟା ସତ୍ କଥା ଏଗୋ, ସେଟା ସତ୍ ହେନି କେବେ, ଆଉ ମିଛ ପଲଉଛେ। ସବୁ ଦି ସବୁ ଗାଁକେ ମିଲୁଛେ, ଆମର୍ ଗାଁଟା କାଣା ହେଲା ଯେ ସେଟା ସେମାନେ କହିଦେତେ ହେଲେ ଆମେ ବୁଝି ପକାତୁ। ଭଲ୍ ଅଛୁଁ କି ଅସାର ଅଛୁଁ, ସେମାନେ କହିବାର୍ କଥା।
ବର୍ଷା ହେଉ କି ହାଡ଼ଭଙ୍ଗା ଶୀତ କାକର, ମୁଣ୍ଡ ଉପରେ ପକ୍କା ଛାତ ନଥିବାରୁ କେବଳ ଲୋକେ କାହିଁକି, ସେମାନଙ୍କ ଗୃହପାଳିତ ପଶୁ ମଧ୍ୟ ଏକାଠି ଏମିତି ହରଭଙ୍ଗା ଘରେ ରହିବାକୁ ପଡ଼ୁଛି। ଗୋଟିଏ ଘରେ ରନ୍ଧାବଢ଼ା, ପୁଣି ସେଇ ଘରେ ଶୋଇବା, ବସିବା, ନୃତ୍ୟ କାର୍ଯ୍ୟ ସବୁକିଛି ହେଉଛି। ସମସ୍ୟାକୁ ନେଇ ଜନପ୍ରତିନିଧି ଓ ସରକାରୀ ବାବୁଙ୍କୁ ଯେତେ ଗୁହାରି କଲେ ବି ଫଳ ଶୂନ।
ଆଜ୍ଞା, ଆମର ଏନେ ଦୀର୍ଘ ବିତିଗଲାନ, କେତେଟା ସରପଞ୍ଚ, କେତେଟା ୱାର୍ଡ଼ ମେମ୍ବର, କେତେଟା ଇଏ ଗଲେନ, ଲେକିନ୍ ସେମାନେ ଖାଲି କହୁଛନ୍ ହାତୀ ଦେମୁ, ଘୋଡ଼ା ଦେମୁ। ଭୋଟ ଦେଇଦେଲା ପରେ ସେମାନେ ଆମକେ କିଛି ନା ପଚରାବାର୍। ଆମେ ଦେଖୁନ୍, ଆମର୍ ଇ ଗାଁ ସାରା ଯାଏ କେହି ବି ଭଲ୍ ଘରଟେ ନାଇଁ ପାଇ, ସବୁ ଭଙ୍ଗା ରୁଜା ଘରେ ରହୁଛେ। ଏନ୍ତା ଖରା 2 ମାସଟା ଯେନ୍ ଭଲ୍ କରି ରହୁଛୁଁ ହେଇଟା ନ, ଆଉ ଏ ଯଦି ଆମେ ଇ ବର୍ଷା ମାସ ହେଲା ବେଲେ ଇତାର୍ ବାର୍ ତାର୍ ଘର ବାହାରେ ଇକୁନ୍ ସେକୁନ୍ ହଉଛୁଁ। ଆଉ ଆମର୍ ତ ଏଇନେ ଆଜ୍ଞା କିଛି କାମ ବୁତା ମିଲେ ନାଇଁ କି କିଛି ନାଇଁ, କେନ୍ତା କୁଲି ମଜୁରୀ କରିକିରି ଚଲୁଛୁଁ।
ଜାଲିଖୋଲ ଗାଁର ଲୋକମାନେ ଯେଉଁ 2017 ମସିହାରେ ଯେଉଁ ନୂତନ ଘର, ମାନେ ଘର ପାଇଁ ଆବେଦନ କରିଥିଲେ, ଫର୍ମ ଆବେଦନ କରିଥିଲେ, ସେଗୁଡ଼ାକ ସର୍ଭେ ତାନେ ହେଇକିରି ଦୁଇଥର ତିନିଥର ସର୍ଭେ ହେଇକି ତାଙ୍କର ୱେଟିଂ ଲିଷ୍ଟରେ ଅଛି। ଆଉ ସରକାରଙ୍କ ପାଖରୁ ଟାର୍ଗେଟ୍ ଆସିଲେ ତାଙ୍କୁ କ୍ରମାନ୍ୱୟରେ ଘର ଗୁଡ଼ିକ ତାଙ୍କୁ ଯୋଗାଇ ଦିଆଯିବ।
ଗାଁରେ ଅନେକ ପରିବାର ରହୁଥିଲେ ବି ଆଜି ପର୍ଯ୍ୟନ୍ତ କେହି ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ସରକାରୀ ବାବୁଙ୍କ ପାଖକୁ ଗଲେ କେବଳ ମିଳୁଛି ପ୍ରତିଶ୍ରୁତି, ଆଉ ପ୍ରତିଶ୍ରୁତି ହେଉଛି ପାଣିର ଗାର। ତେବେ ଏ ଗରିବ ପରିବାର ପଡ଼ାବାସୀ କେବେ ସରକାରଙ୍କର ଆବାସ ଯୋଜନାରେ ସାମିଲ ହେବେ, ତାହା ଦେଖିବାର କଥା। କୁଚିଣ୍ଡା ଜାଲେଖୋଲ ଗାଁରୁ ଦେବେନ୍ଦ୍ର ବେହେରା, ଓଟିଭି।